ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାଥି ଖରାର ମାତ୍ରା ବେଶୀ ହେଇଥିବାନୁ ସକାଳ 11ନୁ ଅପରାହ୍ନ 3 ବଜେ ତକ୍ କେନ୍ସି ଖେଲର ଆୟୋଜନ ନାଇଁ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନିର୍ମାଣୀ ନିର୍ଦ୍ଦେଶ ଦେଇଛନ୍। ଖରାର ପ୍ରଭାବ ଲାଗି ଅଂଶୁଘାତ ହେବାର ସମ୍ଭାବନା ରହିଛି, ସେଟାକେ ଆଖିତି ରଖିକରି ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଲଖନପୁର ବ୍ଲକ ବଞ୍ଜାରୀ ଗାଁଥି ବଞ୍ଜାରୀ ପଞ୍ଚାୟତର କଂଗ୍ରେସ କର୍ମୀ ଆଉ ସ୍ଥାନୀୟ ଜନସାଧାରଣଙ୍କର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ନିମାଇ ଚରଣ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନଥି ପ୍ରାର୍ଥୀ ହେଇକରି ନିର୍ବାଚନ ଲଢ଼ବାର୍ ଲାଗି ଆଲୋଚନା କରାଯାଇଛି। 2024 ନିର୍ବାଚନଥି ନିମାଇ ଚରଣ ପଣ୍ଡାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ବେ ବୋଲି ବୈଠକଟି ନିଷ୍ପତ୍ତି ନିଆଯାଇଛି। ବେଲପାହାଡ଼ ଥାନାର ଜାହାଜ ପଡ଼ାନେ ଜଣେ ବ୍ୟକ୍ତି ନିଜର ଘରର ସାମ୍ନାତି ବାଇକ୍ ରଖିଥିବା ବେଲେ ତାଙ୍କର ବାଇକ୍କେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇକରି ବେଲପାହାଡ଼ ଥାନାତି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ବେଲପାହାଡ଼ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ବେଲପାହାଡ଼ ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ଗାନ୍ଧୀ ଚୌକନେ ବାହାରିଆ ନେତା ଗୋ ବ୍ୟାକ୍ ବ୍ୟାନରକେ କେହି ଦୁର୍ବୃତ୍ତ ଚିରି ଦେଇଥିବା ନେଇକରି ଗାନ୍ଧୀଚୌକ ଫାଣ୍ଡିତି ବ୍ୟାନର ଲଗେଇଥିବା ଲୋକମାନେ ଅଭିଯୋଗ କରିଛନ୍। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଥି ବାହାରିଆ ନେତାମାନଙ୍କୁ ଟିକେଟ୍ ମିଲିଥିବାର ବେଲେ ଇତାକେ ବିରୋଧ କରି ସ୍ଥାନୀୟ ଲୋକମାନେ ଇ ବ୍ୟାନର ଲଗେଇଥିଲେ। ହେଲେ କେହି ଇ ବ୍ୟାନରକେ ଚିରି ଦେଇଛେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆଡ଼ୁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଓ ଗୋଷ୍ଠୀସ୍ତରୀୟ ସବୁ ସ୍ୱାସ୍ଥ୍ୟ ଅଧିକାରୀ ଏହି ସମୀକ୍ଷା ବୈଠକଟି ଯୋଗ ଦେଇଥିଲେ। ବେଲପାହାଡ଼ ଥାନା ଗୁମାଡେରା ଜଗନ୍ନାଥ ମନ୍ଦିର ସାମ୍ନାଥି ଗୋଟେ କାର ବାଇକ୍ ଆଉ ସ୍କୁଟି ସାଙ୍ଗେ ଧକ୍କା ହେଇକରି ଦୁର୍ଘଟଣା ହେଇଛି। ଇଥି ବାଇକ୍ ଆଉ ସ୍କୁଟି ଚାଳକ ଆହତ ହେଇଥିବା ଜଣାପଡ଼ିଛି। କାର ବନ୍ଦ ବାହାରିଲାଡୁ ଫାଟକ ଆଡ଼କେ ଆସୁଥିବାର ବେଲେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।